ସଂଗ୍ରାମ, ଦେଖନ୍ତୁ, ଫାଷ୍ଟ ଦିନରେ ଯେଉଁ 315 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଡିକ୍ଲେୟାର ହେବ, 310ର ଜିଲ୍ଲା ପରିଷଦ ଜୋନ୍ର ଇନିସିଆଲି ରେଜଲ୍ଟ ବା ଚୂଡ଼ାନ୍ତ ଫଳାଫଳ ଆସିନି, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଆସିସାରିଛି। ସେଥିରୁ ବିଜୁ ଜନତା ଦଳ 259ଟି ସିଟ୍ରେ ଆଗରେ ରହିଛି, ଆଉ ଭାରତୀୟ ଜନତା ପାର୍ଟି 28ଟି ସିଟ୍ରେ ଆଗରେ ରହିଛି, ଆଉ ଜାତୀୟ କଂଗ୍ରେସ 16ଟି ସିଟ୍ରେ ଆଗରେ। ତା ସହିତ ସ୍ୱାଧୀନ ପ୍ରାର୍ଥୀ ଆପଣ ଯଦି ଦେଖିବେ, 5ଟି ସିଟ୍ରେ ଆଗରେ ରହିଛନ୍ତି, ଅଦର ଅନ୍ୟାନ୍ୟ ପାର୍ଟି 2ଟି ସିଟ୍ରେ ଆଗରେ ରହିଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଜିଲ୍ଲା ୱାରି ଆପଣ ଯଦି ତଥ୍ୟ ଦେଖିବେ, ଗଜପତିରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ 5ଟି ଜିଲ୍ଲା ପରିଷଦ ଜୋନ୍ ଆଗରେ, ତା ସହିତ କଂଗ୍ରେସ 2ଟି ଜୋନ୍ ଆଗରେ ରହିଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଆଗରେ ନାହିଁ ଗଜପତି। ତା ସହିତ ଗଞ୍ଜାମ ଆସିବେ, ଯେଉଁଠି ବଡ଼ ଚେହେରାଙ୍କର ଲଢ଼େଇ ହେଉଛି, ସେଠି ବିଜୁ ଜନତା ଦଳ 21ଟି ଜିଲ୍ଲା ପରିଷଦ ଜୋନ୍ ଆଗରେ ରହିଛି, ଭାରତୀୟ ଜନତା ପାର୍ଟି ଗୋଟିଏ ଜୋନ୍ରେ ଆଗରେ ରହିଛି। କଂଗ୍ରେସ ଖାତା ଖୋଲି ପାରିନାହିଁ ଗଞ୍ଜାମରେ। ତା ସହିତ ଆଉ ଗୋଟିଏ ଦେଖନ୍ତୁ, କୋରାପୁଟ। ଆପଣ ଦେଖନ୍ତୁ, କଂଗ୍ରେସର ଗଡ଼ କୁହାଯାଉଥିଲା, ବିଜୁ ଜନତା ଦଳ ସେଇ ଗଡ଼ରେ ମାଷ୍ଟର ଷ୍ଟ୍ରୋକ୍ ମାରିଥିଲା ଏବଂ 2-3 ମାସ ଭିତରେ ହେଭିୱେଟ୍ ଲିଡର ମଧ୍ୟ ସେଠି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ପ୍ରଦୀପ ମାଝୀ କଥା କୁହନ୍ତୁ, ଚନ୍ଦ୍ରଶେଖର ମାଝୀ କଥା କୁହନ୍ତୁ, କୈଳାସ କୁଳେଶେଖା କଥା କୁହନ୍ତୁ, ତା ସହିତ ମଧ୍ୟ ଚନ୍ଦ୍ରଶେଖର ମାଝୀ, ପ୍ରଫୁଲ୍ଲ ମାଝୀ, ଏଇମାନେ ହିଁ ଦଳ ଛାଡ଼ିଥିଲେ। କିନ୍ତୁ କୋରାପୁଟରେ ଯାହା ରେଜଲ୍ଟ ଆସୁଛି, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ 8ଟି ଜୋନ୍ ଆଗରେ ରହିଛି, ଆଉ କଂଗ୍ରେସ ସେଠି 5ଟି ଜୋନ୍ ଆଗରେ ରହିଛି। ଆଉ ତାରାପ୍ରସାଦ ବାହିନୀପତି ଯଦି କଥା କହିବେ, ଜୟପୁରରେ ଯେଉଁଠି ରବିନନ୍ଦ ତା ସହିତ ତାରାପ୍ରସାଦ ବାହିନୀ ଭିତରେ ଲଢ଼େଇ ହୁଏ, ସେଠି ରବିନନ୍ଦ ବର୍ତ୍ତମାନ କହିପାରିବା ଆଗରେ ରହିଛନ୍ତି ଭାରତୀୟ ବିଜୁ ଜନତା ଦଳ, କିନ୍ତୁ କଂଗ୍ରେସ ବର୍ତ୍ତମାନ କୋରାପୁଟରେ ଖାତା ଖୋଲିନି। ଆଉ ଗୋଟିଏ ଆପଣ ଦେଖନ୍ତୁ ମୟୂରଭଞ୍ଜ, ଯେଉଁଠି 2017ରେ ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା, 56ଟି ସିଟ୍ରୁ ଭାରତୀୟ ଜନତା ପାର୍ଟି 49 ସିଟ୍ ନେଇଥିଲା। ସେଠି ଆମେ ଦେଖୁଛୁ ବିଜୁ ଜନତା ଦଳ ଆଗକୁ ଆସୁଛି, ଅଧିକ ସିଟ୍ ମଧ୍ୟ ସେଠି ପାଉଛି। 15ଟି ଜୋନ୍ରେ ବିଜୁ ଜନତା ଦଳ ଆଗରେ ରହିଛି, ବିଜେପି 2ଟି ଜୋନ୍ରେ। ବାରିପଦା ଯେଉଁଠି ପ୍ରକାଶ ସୋରେନ ଭାରତୀୟ ଜନତା ପାର୍ଟିର ବିଧାୟକ ରହିଛନ୍ତି, ସେଇ ଜାଗାରେ ମଧ୍ୟ ଆଗରେ ରହୁଛି ବିଜେପି। ତା ସହିତ ଆଉ ଗୋଟିଏ ଆପଣ ଦେଖିବେ ଖୋର୍ଦ୍ଧା। ଖୋର୍ଦ୍ଧାରେ ଆପଣ ଦେଖନ୍ତୁ, ଏଠି ଆମେ ଦେଖୁଥିଲୁ ବଡ଼ ଲଢ଼େଇ ହେଉଥିଲା, ଅପରାଜିତା ଷଡ଼ଙ୍ଗୀ ପ୍ରଚାର ମଇଦାନକୁ ଓହ୍ଲାଉଥିଲେ। ଖୋର୍ଦ୍ଧା କଥା ଯଦି କହିବେ, ଖୋର୍ଦ୍ଧାରେ ବର୍ତ୍ତମାନ ସୁଦ୍ଧା 6ଟି ଜୋନ୍ରେ ବିଜୁ ଜନତା ଦଳ ଆଗରେ ରହିଛି, 3ଟି ଜୋନ୍ରେ ମଧ୍ୟ ବିଜେପି ଆଗରେ ରହିଛି। 3ଟି ଜୋନ୍ ଅର୍ଥାତ୍ ଜଟଣୀରେ ଆପଣ ଯଦି ଦେଖିବେ, ଜଟଣୀରେ, କ୍ଷମା କରିବେ, ଖୋର୍ଦ୍ଧାରେ ବିଜେପି ଆଗରେ ରହିଛି, ତା ସହିତ ଚିଲିକାରେ ଆଗରେ, ବାଣପୁରରେ ଆଗରେ ବିଜେପି ରହିଛି। ସେଠି ଗୋଟେ ବଡ଼ ଲଢ଼େଇ ମଧ୍ୟ ଦେଖିବା ପାଇଁ ମିଳୁଛି। ତା ସହିତ ଆଉ ଗୋଟିଏ ଆପଣ ଯଦି ଦେଖିବେ, କେଉଁଝର କଥା ଯଦି କହିବେ, କେଉଁଝରରେ ମଧ୍ୟ ବିଜେଡ଼ି ସେଠି ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଆମେ ଦେଖୁଛୁ ତେଲକୋଇର ବିଧାୟକ ଯିଏ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସେ କିନ୍ତୁ ପଛରେ ପଡ଼ିଛନ୍ତି। ଏଇଭଳି ଭାବରେ ଟ୍ରେଣ୍ଡ ଆସୁଛି। କିନ୍ତୁ ବଡ଼ କଥା ଦେଖନ୍ତୁ, ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ବର୍ତ୍ତମାନ ଅନୁଗୁଳରେ। ଅନୁଗୁଳରେ ଆପଣ ଦେଖିଥିବେ 4 ପାଇଛି ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଜୋନ୍ରେ ଆଗରେ, ଭାରତୀୟ ଜନତା ପାର୍ଟି ମଧ୍ୟ 4 ସିଟ୍ରେ ଆଗରେ ରହିଛି, କ୍ଲୋଜ୍ ଫାଇଟ୍ ମଧ୍ୟ ହେଉଛି। ତା ସହିତ ବରଗଡ଼, ଆମେ ଯଦି କଳାହାଣ୍ଡି କଥା କହିବା, କଳାହାଣ୍ଡିରେ ଆପଣ ଦେଖନ୍ତୁ ମମିତା ହତ୍ୟା ପ୍ରସଙ୍ଗ ଯାହାକୁ ନେଇ ବିବାଦରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଥିଲେ, କିନ୍ତୁ ଦିବ୍ୟଶଙ୍କର ମିଶ୍ର ସେଇ ଜାଗାରୁ ହିଁ ଅଧିକ ମାର୍ଜିନ୍ ବର୍ତ୍ତମାନ ପାଉଛନ୍ତି। ଇନିସିଆଲ ଟ୍ରେଣ୍ଡ ଯାହା ଆସୁଛି, ଦିବ୍ୟଶଙ୍କର ମିଶ୍ର ଆଗରେ ରହିଛନ୍ତି। ଆଉ ଗୋଟେ ଆପଣ ଦେଖନ୍ତୁ, ବୌଦ୍ଧ କଥା ଯଦି ଆସିବେ, ବୌଦ୍ଧରେ ବିଜୁ ଜନତା ଦଳ ଉପସଭାପତି ତଥା ପୂର୍ବତନ ବାଚସ୍ପତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ସେଠି ପଛରେ ରହିଛନ୍ତି। ଇଏ ହେଉଛି ଆପଣ ଦେଖନ୍ତୁ 310, 315ରୁ 310 ଜିଲ୍ଲା ପରିଷଦର ଆସନ ଆସିଛି, କିନ୍ତୁ ଯାହା ଗୋଟେ ସୂଚନା ଆସୁଛି, ପାଖାପାଖି 70ରୁ 80 ଯଦି ଜିଲ୍ଲା ପରିଷଦ ଜୋନ୍ ଦେଖିବେ, ଯେଉଁଠି ଗୋଟେ ବଡ଼ ଲଢ଼େଇ ଚାଲିଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି, ଏଠି 20-30 ଭୋଟରେ କିଏ ଆଗରେ ରହୁଛି, କିଏ ପଛରେ ଯାଉଛି, ଗୋଟେ ସାପ ସିଡ଼ିର ଖେଳ ଚାଲିଛି ଇଏ ଯେଉଁ 75ରୁ 80ଟି ସିଟ୍। ତେଣୁ ଆମେ ଦେଖିବା ଇଏ 315 ଇନିସିଆଲ ଟ୍ରେଣ୍ଡ ଆସିବା ପରେ ରାଜ୍ୟ ନିର୍ବାଚନ କମିଶନ ଯେଉଁ କଥା କହୁଛନ୍ତି ଯେ 3ଟା ପରେ ହିଁ ତଥ୍ୟ ଆସିବ ଯେ ଏଇ 315 ଜୋନ୍ରେ କିଏ ଜିତୁଛି, କିଏ ଆଗକୁ ଯାଉଛି, କିଏ କେତେ ଭୋଟ ଆସୁଛି। ତେଣୁ ସଂଗ୍ରାମ, ଆମକୁ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ମ୍ୟାକ୍ସିମମ୍ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଗୋଟେ ଫାଇନାଲ ଟ୍ରେଣ୍ଡ ଆସିବେ, 315ରୁ କିଏ ଜିତୁଛି, କିଏ ପଛରେ ରହୁଛି। କଟକ କଥା ଆପଣ ଯଦି କହିବେ, କଟକରେ ଓଭରାଲି ସବୁ ଆପଣ ଦେଖନ୍ତୁ, ବଡ଼ମ୍ବାରେ ମଧ୍ୟ ବିଜୁ ଜନତା ଦଳ ଆଗରେ ରହୁଛି, ଆଠଗଡ଼ରେ ଆଗରେ ରହୁଛି, ମାହାଙ୍ଗା ଯେଉଁଠି ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାକୁ ଘେରାବନ୍ଦୀ କରୁଥିଲେ ବିରୋଧୀ ବିଜେପି କଂଗ୍ରେସ, ସେଠି ମଧ୍ୟ ପ୍ରତାପ ଜେନା ଆଗରେ ରହୁଛନ୍ତି। କିନ୍ତୁ ବାଙ୍କିରେ ଆପଣ ଦେଖନ୍ତୁ ଯେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀ ସେଠି ଭଲ କରିପାରିନାହାନ୍ତି, ଯାହା ଇନିସିଆଲି ଟ୍ରେଣ୍ଡ କହୁଛି, ସେଠି ମଧ୍ୟ କଂଗ୍ରେସ ଟିକେ ଆଗ।
ରହୁଛି। କିନ୍ତୁ ଅନ୍ୟ ଆପଣ ଦେଖନ୍ତୁ, କଟକରେ ସବୁ ଜାଗାରେ ମଧ୍ୟ ବିଜେଡି ଭଲ କରୁଛି। କେନ୍ଦ୍ରାପଡ଼ା ଆମେ ଦେଖୁଛୁ, କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ, ଅନୁଭବ ମହାନ୍ତି ପ୍ରଚାରକୁ ଆସୁନଥିଲେ, ବୈଜୟନ୍ତ ପଣ୍ଡା ପ୍ରଚାରକୁ ଆସିନଥିଲେ, ବିଜୟ ମହାପାତ୍ର ମଧ୍ୟ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ପ୍ରଚାରକୁ ଆସିନଥିଲେ, ସେଠି କିନ୍ତୁ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରୁଛି। ଯାଜପୁର ଆପଣ କୁହନ୍ତୁ, ଯେଉଁଠି ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ପ୍ରଭାବ ଆଉ ପତିଆରା ଥିଲା, ଯାଜପୁରରେ ଆମେ ଦେଖୁଛୁ, ବିଞ୍ଝାରପୁର କଥା କୁହନ୍ତୁ, କୋରେଇ କଥା କୁହନ୍ତୁ, ସୁକିନ୍ଦା କଥା କୁହନ୍ତୁ, ବଡ଼ଚଣା କଥା କୁହନ୍ତୁ, ଏ ଜାଗାରେ ମଧ୍ୟ ବିଜେଡି ଆଗଉଛି। କିନ୍ତୁ ବଡ଼ଚଣାରେ ଦୁଇଟି ଜୋନ୍ରେ ସେଠି ମଧ୍ୟ କ୍ଲୋଜ୍ ଫାଇଟ୍ ହେଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ। ତା ସହିତ ଆଉ ଗୋଟେ ଆପଣ ଦେଖନ୍ତୁ ନବରଙ୍ଗପୁର, ନବରଙ୍ଗପୁରରେ କିଛି ଜାଗାରେ କଂଗ୍ରେସ କିନ୍ତୁ ବିଜୁ ଜନତା ଦଳ ଆଗରେ ରହିଛି। କିନ୍ତୁ ଏହାର ଭିତରେ ଆମେ ଦେଖୁଛୁ 70-80ଟା ସିଟ୍ ଯେଉଁଟା ଗୋଟେ ବଡ଼ ଲଢ଼େଇ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 2 ଘଣ୍ଟା ଅପେକ୍ଷା କରିବା ଯେ ଫାଇନାଲ ଟ୍ରେଣ୍ଡ ଆସିବ, ରାଜ୍ୟ ନିର୍ବାଚନ କମିଶନ ଘୋଷଣା କରିବେ ଯେ କେଉଁ ଜିଲ୍ଲା ପରିଷଦ ଜୋନ୍ କିଏ ଅକ୍ତିଆର କରୁଛି। ତେଣୁ ଏସବୁ ଭିତରେ ଇଏ ଇନିସିଆଲ ଟ୍ରେଣ୍ଡ, ଆଉ କିଛି ସମୟ ସଂଗ୍ରାମ ଅପେକ୍ଷା କରିବା।
ଓକେ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ ଆଉ ତାଜା ଅପଡେଟ୍ ନେବୁ।